ମୋଦିଙ୍କୁ ନେଇ କଡ଼ା ମନ୍ତବ୍ୟ ଦେଇଛନ୍ତି ଟ୍ରମ୍ପ। ଆମକୁ ମୋଦି ଲୁଟୁଥିଲେ, ଟାରିଫକୁ ନେଇ ଏମିତି କହିଲେ ଟ୍ରମ୍ପ। ଟାରିଫକୁ ନେଇ ଆମେରିକାର ରାଷ୍ଟ୍ରପତି ନୂଆ ନିଷ୍ପତ୍ତି ମଧ୍ୟରେ ମୋଦିକୁ ସ୍ମାର୍ଟ ପ୍ରଧାନମନ୍ତ୍ରୀ କହିଛନ୍ତି ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ। ଭାରତରୁ ଆମେରିକାକୁ ରପ୍ତାନୀ ହେଉଥିବା ସାମଗ୍ରୀ ଉପରେ ପୂର୍ବ ଶୁଳ୍କକୁ 18%ରୁ ହ୍ରାସ କରି 10% କରାଯାଇଛି। ଏହି ନୂତନ ସ୍ଥାୟୀ ଶୁଳ୍କ ଫେବୃଆରୀ 24 ତାରିଖରୁ କାର୍ଯ୍ୟକାରୀ ହେବ ଏବଂ 150 ଦିନ ପାଇଁ କାର୍ଯ୍ୟକାରୀ ହେବ। ଅପରପକ୍ଷରେ ଟ୍ରମ୍ପ ଏହାକୁ ଆମେରିକାର ଆନ୍ତର୍ଜାତୀୟ ଦେୟ ସନ୍ତୁଳନ ସହିତ ଜଡ଼ିତ ସମସ୍ୟାର ସମାଧାନ ପାଇଁ ଏକ ଅସ୍ଥାୟୀ ଆମଦାନୀ ଶୁଳ୍କ ଭାବରେ ବର୍ଣ୍ଣନା କରିଛନ୍ତି। ଶୁଳ୍କକୁ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ଏକ ସାମ୍ବାଦିକ ସମ୍ମିଳନୀରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଆମେରିକା ବାଣିଜ୍ୟ ଚୁକ୍ତିନାମାକୁ ସମାଲୋଚନା କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଆମ ଫାଇଦା ନେଉଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଶୁଳ୍କ ଉପରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ସତ୍ତ୍ୱେ ଭାରତ ସହିତ ବାଣିଜ୍ୟ ଚୁକ୍ତିନାମା କୌଣସି ପରିବର୍ତ୍ତନ ହେବ ନାହିଁ। ଟ୍ରମ୍ପଙ୍କ ଅନୁସାରେ ଭାରତ ଆମକୁ ଶୁଳ୍କ ପ୍ରଦାନ କରିବ, ଯେତେବେଳେ କି ଆମେରିକା ଭାରତକୁ କୌଣସି ଶୁଳ୍କ ପ୍ରଦାନ କରିବ ନାହିଁ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳା ଲାଇଭ୍।